ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣ ଭଲ ଥିବେ। ମୁଁ ବି ମଧ୍ୟ ଭଲ ଅଛି। Welcome back to my channel. ଆଉ ମୁଁ ଦିନେ ତୁମକୁ କ'ଣ କରୁଛି କ'ଣ ନା ଆପଣଙ୍କ ସହିତ ସବୁ ସେୟାର କରିବା। ଆଶା କରୁଛି ଭଲ କିଛି ସେୟାର କରିବାକୁ ଚାହିଁବି। ଆଉ ଏବେ ସକାଳୁ ସକାଳୁ ଧନ ଉଠି, ପ୍ରିନ୍ସେସ୍ ଉଠି ଯାଇଛି, ତାକୁ ଖୁଆଉଛି ବିସ୍କିଟ୍। ବିସ୍କିଟ୍ ନେଇଛି, ସେ ଓଦା କରିକି ଦେଲେ ଖାଉନି, ସେମିତି ଗୋଟା ଗୋଟା ଟିକେ ଟିକେ ଭାଙ୍ଗି ଭାଙ୍ଗି ଦେଲେ ଖାଉଛି। ଦେଖୁନାହାନ୍ତି, ଛଡ଼େଇ ନେଇ ନେଇଛି। ଖାଇପାରିବୁ ସେମିତି ନ ଭାଙ୍ଗିକି ଦେଲେ ବାବା? ଆଉ ଦୁଷ୍ଟ, ଦେ ସେଇଟା ଦେ, ପକେଇ ଦେବୁ ନହେଲେ। ଦେ ଦେ ଦେ, ମୋତେ ଦେ ଦେ। Very good. ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନା ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ। ମୋ ହାତରୁ ବିସ୍କୁଟ୍ ନେଇକି ସେ ଏକୁଟିଆ ଖାଉଛି। ଦେଖନ୍ତୁ, ନାକ ମୁହଁ ଚାରିଆଡ଼େ କରିସାରିଛି। ଦୁଷ୍ଟ, ଏଇ ଦେଖେଇଦେଲୁ କି ବିସ୍କୁଟ୍ ଖାଉଛୁ? ଦୁଷ୍ଟରେ କହ, ମୋ ବିସ୍କୁଟ୍। ଏ ଦୁଷ୍ଟ। ଆଉ ଗୋଟେ ଭଲ ଜିନିଷ ଆପଣଙ୍କ ସହିତ ସେୟାର କରିବି, ଆପଣ ରୁହନ୍ତୁ। ଦୁଷ୍ଟ। କ'ଣ ହେଲା ବାବା? ଧର ମାମା କାଇଁ, ମାମା କାଇଁ, ମାମା? ଏଇ ପୁରାଟା ପଡ଼ୁଛି, ଗରମ ଲାଗୁଛି। ଚାଲ ଫ୍ୟାନ୍ ଚଲେଇବା ଧନ। ଦୁଷ୍ଟାମି କ'ଣ କମ୍ କରୁଛି ସେ? ତମେ ଦେ। ଆ, ମୁଁ ଖାଇବିନି। ଖାଲି ଖଟରେ ଏ ମୁଣ୍ଡ ସେ ମୁଣ୍ଡ, ମାନେ ଆଲଣାର ଜିନିଷ ସବୁ ଓହ୍ଲେଇ ଦଉଛି, ସେ ତାର ନିଜେ ନିଜେ ଖେଳୁଛି ତା ଭିତରେ। ଆ ଆ, ଶୁଣୁ, ନେଇକି ଆ, ନେଇକି ଆ। ବିସ୍କୁଟ ନେବାକୁ ପଳେଇ ଆସିଛି ଧନୁ। ଗୋଟେ ଦିଦି ପୂଜା ଦଉଛନ୍ତି ସକାଳୁ ସକାଳୁ। ସେ ତାଙ୍କର ପୂଜା ଦେଉଛି ଯେ ସେ ଦେଖୁଛି। ଦେଖ, ତା ବଡ଼ ମା ଘଣ୍ଟି ବଜେଇଛି ଯେ କେମିତି ଅନେଇଛି। କ'ଣ ହେଲା ବାବା? ବାମା ଘଣ୍ଟି ବଜାଉଛନ୍ତି। ତା ଦାନ୍ତ ତିନିଟା ଉଠିଛି ଯେ ସେଟା ଟୁଙ୍ଗୁର ଟୁଙ୍ଗୁର କରିକି କାଟି କାଟି ଖାଉଛି। ଚା ପିଇ ସାରିଲା ପରେ ଭୋକ ହେଇଛି ଜୋରେ। ସେଥି ଦିଦିଙ୍କର ମୋର ମ୍ୟାଗି ନେଇ, ମୁଁ ମ୍ୟାଗି କରିଦେଇଛି, ଦିଦିଙ୍କର ମୋର ଖାଇବୁ। ଆଉ ମା ହେରିକା ଚା କଲା ପିଇଲା ବେଳେ ମୁଁ ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି ଝିଅ କାନ୍ଦୁଥିଲା, ଭିଡ଼ିଓ କରିପାରିଲିନି। ଆଉ ଏଇନା ମୋର ଦିଦିଙ୍କର ଚା ପିଇ, ଏ ଯେଉଁ ସରି, ମୋର ଦିଦିଙ୍କର ମ୍ୟାଗି ଖାଇବୁ, ଭୋକ ହେଇଛି। ଦିଦି ଯାଇଛନ୍ତି ଭାଇଙ୍କୁ ଖାଇବାକୁ ଦେବା ପାଇଁ। ଆଉ ଏପଟେ ଦିଦି ରୁଟି କରିକି ରଖିଛନ୍ତି। ଆମେ ତାକୁ ଚାରିଆଡ଼େ ଖୋଜୁଛି, ସେ ପଶିଛି କେଉଁଠି ଦେଖନ୍ତୁ। ମୁଁ ଜାଣିନି। ନା ନା, ମୁଁ ଯାଇନି। ଏଇ ଦେଖନ୍ତୁ କେଉଁଠି ପଶିକି କ'ଣ କରୁଛି। ମୁଁ ଆହୁରି ଚାରିଆଡ଼େ ଖୋଜୁଛି ତାକୁ। ମୁଁ କହିଲି, ଚୁଇଁ କୁଆଡ଼େ ଗଲା ଲୋ? ଏ ଚୁଇଁଟା କୁଆଡ଼େ ଗଲା ମୋର ପେଟିଟା? ହଁ, ସକାଳୁ ସକାଳୁ ରୁଟି କରିଦେଇଛନ୍ତି ମା, ବଡ଼ ମା ହେରିକା ଖାଇବେ। ଆଉ ମାଆଙ୍କୁ ପଚାରିଲି ରୁଟି ଭଜା ଦେଇକି ଖାଇବେ, ମା କହିଲେ ନା, ମୁଁ ଚା ଲଗେଇ ଖାଇବି। ବଡ଼ ମା ବି କହିଲେ ମୁଁ ଚା ଲଗେଇ ଖାଇବି, ସେଥିପାଇଁ ଚା କରିବି ଆଉ ଖାଇବାକୁ ଦେବି। ମା ଯାଇଛନ୍ତି। ଆମେ କୁଆଡ଼େ ଯାଉଛୁ? ଦିଦିକୁ ଆଣିବା ପାଇଁ। କାହା ସହିତ? ବାପା ସହିତ। ଏ ଆମେ ନା ବାହାରିଛୁ ଆକ୍ଚୁଆଲି ଧନକୁ ଆଣିବା ପାଇଁ। ସେ ଥିଲେ ବୋଲି ତାଙ୍କୁ କହିଲି ଚାଲ ଯିବ ଧନକୁ ଆଣିବା ପାଇଁ। ଆଉ ଧନ, ସାନ ଧନ ତାଙ୍କ ପଛରେ ଲାଗିଲା ବୋଲି କହିଲେ ଏକୁଟିଆ ନେଇପାରିବୁନି ତାକୁ, ତୁ ବି ଚାଲ। ସେଥିପାଇଁ ବାହାରି ଗଲୁ। ଆଉ ସେ ଗୀତ ଶୁଣିକି ଖେଳୁଛି। କଣ ବାବା? ବୁମ୍ ଗାଡ଼ି, ବୁମ୍ ଗାଡ଼ି।
ଗଲି ଧନ ସ୍କୁଲରେ। ଜାଣିଛ, ମୁଁ ଫାର୍ଷ୍ଟ ଟାଇମ୍ ସ୍କୁଲ ଦେଖିକି ମୁଁ କହିଲି, ଏଇଟା ବୋଧେ ଗୋଟେ ଇଏଟା ଘରଟା। ତା ଖୁସି କାଇଁ, କୁଆଡ଼େ ଗଲା ଦିଟାଙ୍କ? କି ଖୁସି, ଧାଇଁକି ଯାଇଛି ତା ପାଖରେ। ଇସ୍, କି ନାଚ, ଗୀତ ଶୁଣିକି ନାଚୁଛ ଦେଖିକି। ଇସ୍, କି ଗେଲ ଦେଖ, କି ଗେଲ କରୁଛି ବାବା। ଚାଲ, ମା ପାଖ ନେବ, ମା ପାଖ ନେବ। ମୁଁ ଏଇନା ଖୁସି ହେଲେ ପରେ କାଇଁ ଧନ, କାଇଁ ଧନ, କାଇଁ ଧନ, କାଇଁ ଦିଦି? ଗୁନୁ କାଇଁ? କାଇଁ ତଳେ ଠିଆ କରୁଛୁ? ଓହୋ ଓହୋ, ହଉ। କୋଉଠି ଯିବୁ? ଠାମି ପାଖରେ ଯାଇ? ହଁ, ତୁ ସେଇ ସ୍ଲାଇମ୍ ପାଖରେ। ତୋତେ ଚାରିଆଡ଼େ ବୁଲେଇଛି, ସ୍ଲାଇମ୍ ପାଇଁ ପାଇନି। ନା ନା, ମିଳୁନି। ମୋ ବାଟରେ ହାଇ କହିଦିଅ, ହାଇ। ପଡ଼ିଛି, ତାକୁ ଶୁଏଇ ଦେଇଛି। ଉଠିବ ବେଳେବେଳେ, ଶୋଇବ ଜଲ୍ଦି। କ'ଣ ଯେ କହିବି ୟାକୁ ଆଉ, ଖରାବେଳ ସାରା ମୋତେ ଶୁଏଇ ଦେବନି। ଚାଲନ୍ତୁ, ଖାଇଲା ବେଳକୁ ଏଠି ସାରୁ, ଆଳୁ ଆଉ ବଡ଼ି ଦେଇକି ତରକାରୀ ହେଇଛି। ଏପଟେ ସନ୍ତୁଳା କରିଦେଇଛି ଆଉ ଏପଟେ ଭାତ ସରିଲା, ଭାତ ବି ହେଇଯାଇଛି। ଏପଟେ ଭଜା। ଏଇଟା ହେଲା ଆକ୍ଚୁଆଲି ଝିଅ ପାଇଁ ଖିଚଡ଼ି କରିଥିଲି ଯେ ସେଇଟା ରହିଛି। ଆଉ ଏଇଟା ଭଜା ବା ଯେଉଁ କଲରା, ଆଳୁ, ପିଆଜ ଦେଇକି ଭାଜିଛି, ଗାଜର ଦେଇକି। ବାବାଙ୍କୁ ଖାଇବାକୁ ଦେବି, ଯେହେତୁ ବାବାଙ୍କର ବହୁତ ଦେହ ଖରାପ, କିଛି ଖାଇପାରୁନାହାନ୍ତି, ନରମ ଜିନିଷ ଖାଉଛନ୍ତି। ବାବାଙ୍କୁ ଅଳ୍ପ ଦୁଇଟା ଭାତ ଦେବି, ସେ ଅଳ୍ପ ଦୁଇଟା ଭାତ ଚକୁଡ଼ିକି ଖାଇବେ। ଚାଲନ୍ତୁ। ବାବାଙ୍କ ଦେହ ବହୁତ ଖରାପ, ସେ ଦିଦି ତାଙ୍କୁ ମେଡ଼ିସିନ ଦେଉଛନ୍ତି। ବାବା ହୋମିଓପାଥି ମେଡ଼ିସିନ ଆଣିଛନ୍ତି, କାହିଁକିନା ବାବାଙ୍କର ଦେହ ପ୍ରବଳ ଖରାପ ଯେ ଖାଇପାରୁନାହାନ୍ତି ସିଏ, ବେକରେ କ'ଣ ହେଇଛି, ସେଥିପାଇଁ ଯାଇକି ମେଡ଼ିସିନ ନେଇ ଆସିଛନ୍ତି। ଯେ ଦୁଇଟା ହେଲା ନ ମାନେ ନ ଖାଇବା ଆଗରୁ ଦୁଇଟା ଖାଇବେ, ଗୋଟେ ଖାଇଲା 10 ମିନିଟ୍ ଛାଡ଼ିକି ଆଉ ଗୋଟେ ଖାଇବେ, ତାପରେ ଭାତ ଖାଇକି ଆଉ ଗୋଟେ ମେଡ଼ିସିନ ଖାଇବେ। ସେଥିପାଇଁ ଦିଦି ଗୋଟେ ପରେ ଗୋଟେ ଇଏ କରିକି ଦେଉଛନ୍ତି। ଦିଦି ଖୁଆଇ ଦେଲା ପରେ, କାହିଁକିନା ବାବା ଜାଣିପାରିବେନି, 10 ଟୋପା କରିକି ଖାଇବେ, ସେଥିପାଇଁ ଦିଦି ତାଙ୍କୁ ଖୁଆଇ ଦେଉଛନ୍ତି। ମୁଁ କହିଲି ନା କ'ଣ? କହିଲା ଏ ହୋମିଓପାଥି। ମୋର ମୁହଁରେ ଆସେନି ଆକ୍ଚୁଆଲି, ସେଥିପାଇଁ ଦିଦିଙ୍କୁ ପଚାରିଥିଲା ଏଇଟାର ନାଁ କ'ଣ? କହିଲା ହୋମିଓପାଥି। ମୁଁ କହିଲି ଓହୋ। ମୁଁ କହିଲି ଆଉ ଗୋଟେ ନା, ଆଉ ଗୋଟେ ଅଛି ନା ଏଲୋପାଥି ନା କ'ଣ? କହିଲା ହଁ, ଏଲୋପାଥି ଅଛି ଗୋଟେ, ହୋମିଓପାଥି ମେଡ଼ିସିନଟା ବହୁତ ଭଲ, ଜଲ୍ଦି କାମ କରେ। ଆଉ ଏଇ ଯେଉଁ ଛୋଟ ମେଡ଼ିସିନଟା ଆପଣମାନେ ଦେଖୁଥିବେ, ସେଇଟା ଖାଇଲା ପରେ ଖାଇବେ। ଆଉ ଏଇ ବଡ଼ ଦୁଇଟା, ଏଇଟା ନ ମାନେ ଖାଇବା ଆଗରୁ ଖାଇବେ। ଗୋଟେ ଫାଷ୍ଟ ଖାଇସାରିଲା ପରେ ତା ଆଉ ଗୋଟେ ହେଲା 10 ମିନିଟ୍ ଛାଡ଼ିକି ଖାଇବେ। ପାର୍ଟ 2 ହେଲା 10 ମିନିଟ୍ ଛାଡ଼ିକି ଖାଇବେ। ଆଉ ପାର୍ଟ 1 ଯେଉଁଟା ଲେଖିଦେଇଛନ୍ତି ଡକ୍ଟର, ସେଇଟା ହେଲା ଖାଇବା ମାନେ ସେଇଟା ଖାଇସାରିଲା ପରେ ଫାଷ୍ଟ ସେଇଟା ଖାଇବେ, ତାପରେ ଏଇଟା ଖାଇବେ। ବାବାଙ୍କ ଦେହ ପ୍ରବଳ ଖରାପ, ସେଥିପାଇଁ ମେଡ଼ିସିନ ଆଣିକି ଦେଉଛନ୍ତି। ଖାଇସାରିଲା ପରେ ବାବା ଖାଇବେ। ଯେହେତୁ ଖାଇପାରୁନାହାନ୍ତି କିଛି, ସେଥିପାଇଁ ତରଳ ଜିନିଷ ସିଏ ଖାଇବେ, ଯେମିତି କ୍ଷୀର ଦେଇକି ଭାତ ଖାଉଛନ୍ତି। ଆଉ ଭାତ ବହୁତ ନରମ କରିକି ଦେଉଛି ଭାତ ବାବାଙ୍କୁ, ସେଇଟା ଦେଇକି ଖାଉଛନ୍ତି। ବହୁତ ଦିନ ହେଲାଣି ଏମିତି ଦେହ ଖରାପ, କହୁନାହାନ୍ତି କାହାକୁ କିଛି, ଯେହେତୁ ଆମେ ଟେନସନ୍ ହେଇଯିବୁ, ସେଥିପାଇଁ କିଛି କହୁନାହାନ୍ତି ବୋଲି ଆମେ ଯେତେବେଳେ ହଠାତ୍ ଜାଣିପାରିଲୁ ବାବାଙ୍କ ଦେହ ଖରାପ, ଯାଇକି ମେଡ଼ିସିନ ଆଣିଛନ୍ତି। ଆଣିସାରିଲା ପରେ ଏଇଠି ଦିଦି ଖୁଆଇ ଦେଇକି ବାବାଙ୍କୁ କହିଲେ 2 ମିନିଟ୍ ବସ, ଆଉ ଗୋଟେ ଖାଇସାରିଲା ପରେ ଖାଇବ। ବାବା କହିଲେ ହଉ ରଖିଥା, ମୁଁ ଖାଇବି। ଆଉ ଏପଟେ ଆସିଲା ବେଳେ ମା ହେରିକା ଯେଉଁ ଆଖୁ ରସ ଆଣିଥିଲେ, ଏଇଟା ଭଣଜା ପାଇଁ, ମୋ ପାଇଁ, ଦିଦି ପାଇଁ ବାଢ଼ି ଦେଇ ଢାଳି ଦେଇଛୁ। ଆମେ ତିନି ଜଣ ମିଶିକି ଖାଇବୁ। ଆଉ ବାବା ଥଣ୍ଡା ଯେହେତୁ ଖାଇବେ ନା। ଆଉ ଏପଟେ ବାବା ପାଇଁ କ୍ଷୀର ବସେଇ ଦେଇଛି, କ୍ଷୀର ଦେଇକି ବାବା ଭାତ ଖାଇବେ। ଚାଲନ୍ତୁ, ବଡ଼ ମା ଆଉ ମାଆଙ୍କୁ ଖାଇବାକୁ ଦେଇଦେଇଛି। ଏପଟେ ମୁଁ ଆଉ ଦିଦି ପରେ ଖାଇବୁ। ଆଉ ବାବାଙ୍କୁ ଖାଇବାକୁ ଦେଇ ଦେଇଥିଲେ, ବାବା ତାଙ୍କର ଖାଇ ଦେଇଛି। ଏପଟେ ମା କହୁଛନ୍ତି ତରକାରୀ ଭଲ ହେଇଛି ଆଜି, ଯେହେତୁ ସାଦା। ମୁଁ କହିଲି ହଉ ଚାଲ। ଆଉ ଗୋଟେ ଭଲ ଜିନିଷ, ଆଉ ଧନ ଯେଉଁ ସାନ ଧନର ରୂପା ପାଉଁଜି ଯେଉଁଟା ଗିଫ୍ଟରେ ମିଳିଥିଲା, ତାକୁ ପିନ୍ଧେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଯେହେତୁ ହେଇଯାଇଛି ସଞ୍ଜ, ସେଥିପାଇଁ ଟିକେ ସଞ୍ଜବେଳେ ପାସ୍ତା ଟିକେ କରିଦେଇଥିଲେ ଘରେ। ଆଉ ଦିଦିଙ୍କର ମୋର ଧନର ଖାଇବୁ। ଏପଟେ ସାନ ଦୁଷ୍ଟାମି କରୁଛି। ଆଜିର ଭିଡ଼ିଓ ଏଇଠି ଶେଷ କଲେ। ମୋ ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବାକୁ ଭୁଲିବନି। ଜୟ ଜଗନ୍ନାଥ।